Hey guys, welcome back. So ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆଫ୍ଟର ମେକଅପ୍ ଆମେ ଫେସ୍ରୁ ମେକଅପ୍ କେମିତି ରିମୁଭ୍ କରିବା ଆଉ ଫେସ୍ର କେୟାର କେମିତି ନେଇପାରିବା। ତ let's start. First
ହିମାଲୟର ରିଫ୍ରେଶନିଂ କ୍ଲିନଜିଂ ମିଲ୍କ ମୁଁ ପ୍ରିଫର୍ କରେ। ମୋର ସ୍କିନ୍ ମାନେ ମେକଅପ୍କୁ କ୍ଲିନ୍ କରିବା ପାଇଁ ମୁଁ କ୍ଲିନଜିଂ ମିଲ୍କ ହିଁ ୟୁଜ୍ କରେ। ତ କ୍ଲିନଜିଂ ମିଲ୍କ ବହୁତ ଭଲ।
ତ ଇମ୍ପୋର୍ଟାଣ୍ଟ କଥା ମୁଁ ଏଠି ଆପଣମାନଙ୍କ ସହିତ ଗୋଟେ ସେୟାର କରିଦେଉଛି। ମୁଁ ଦେଖିଛି ବହୁତ ଜଣ କୋକୋନଟ୍ ଅଏଲ୍ ୟୁଜ୍ କରୁଛନ୍ତି ଫେସ୍ ମେକଅପ୍ ରିମୁଭ୍ କରିବା ପାଇଁ। ତ ଏଇଟା ବହୁତ ରଙ୍ଗ। ଯେଉଁମାନଙ୍କର ଓପନ୍ ପୋର୍ ବହୁତ ଅଛି, ତ କୋକୋନଟ୍ ଅଏଲ୍ ଯେହେତୁ ବହୁତ ଥିକନେସ୍ ଥାଏ ତା'ର, ତ ସେଥିଲାଗି ସିଏ ଡର୍ଟ ମାନେ ମେକଅପ୍ ରିମୁଭ୍ କରିସାରିଲା ପରେ ସେ ଓପନ୍ ପୋର୍ଟାକୁ ଫିଲ୍ କରିଦିଏ। ସେଇ ମେକଅପ୍ ଯେତିକି ସବୁ ପ୍ରଡ଼କ୍ଟ ଆମର ରିମୁଭ୍ କଲାବେଳେ ଯେଉଁ ଆମର ବାହାରେ ଗନ୍ଦଗି, ତ ସେଇ ସବୁ ପ୍ରଡ଼କ୍ଟ ସବୁ ସେ ସେଠି ଓପନ୍ ପୋର୍ସରେ ସେ ଫିଲ୍ଅପ୍ କରିଦିଏ। ତ ଏଇଟା ବହୁତ ରଙ୍ଗ। ତ ଆପଣ ମିସେଲାର ୱାଟର୍ ଯଦି ଚାହିଁବେ, ଆପଣ ତା ବଦଳରେ ମିସେଲାର ୱାଟର୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ମୁଁ ଏଠି କ୍ଲିନ୍ କରିସାରିଲିଣି ଟିସୁରେ।
ମୁଁ ୟୁଜ୍ କରିବି ଆଲୋଭେରା ଜେଲ୍। ଏଇଟା ହେଉଛି ବଡି କ୍ୟୁପିଡ଼ର।
ତ ଆପଣ ଯେମିତି ଜାଣିଛନ୍ତି, ଆଲୋଭେରା ଜେଲ୍ରେ ହିଲିଂ ପ୍ରପର୍ଟି ବହୁତ ସାରା ଥାଏ। ଯେଉଁମାନଙ୍କର ଓପନ୍ ପୋର୍ ବଗେରା ଥାଏ, ତ ସେଠୁ ଆକ୍ଚୁଆଲି ମାନେ ଯେକୌଣସି ଆମେ କ୍ଲିନଜିଂ ମିଲ୍କ ହଉ ବା ଫିର୍ ମିସେଲାର ୱାଟର୍ ୟୁଜ୍ କରିସାରିଲା ପରେ ସେଟା ଟିକେ ମାନେ ଫିଲ୍ ହୁଏ ଯେମିତିକି ଫେସ୍ ଜଳିଲା ଟାଇପ୍ର। ତ ସେଥିଲାଗି ଆଲୋଭେରା ଜେଲ୍ଟା ଆମର ହିଲିଂ ପ୍ରପର୍ଟି ଥାଏ ସେଇଥିରେ। ତ ସେଥିଲାଗି ତାପରେ ଆମେ ୟୁଜ୍ କରିକି, ଅଦରୱାଇଜ୍ ଆପଣ ସେଇଥିରେ ବି ଆପଣ ଚାହିଁବେ ଯଦି ଆପଣଙ୍କର ମେକଅପ୍ ରିମୁଭ୍ କରିପାରିବେ। ତ ମୁଁ ଏଠି ଗୋଟେ ଲେୟାର୍ ଆପ୍ଲାଏ କରିସାରିକି ତାକୁ କ୍ଲିନ୍ କରିସାରିଲିଣି। ତ ଏବେ ମୁଁ ନେକ୍ସଟ ଲେୟାର୍ ଗୋଟେ ଲଗେଇକି ଫେସ୍ରେ ମୁଁ ଆକୁ କିଛି ସମୟ ଛାଡ଼ିଦେବି ଡ୍ରାଏ ହେବା ପାଇଁ।
ତ ଆଲୋଭେରା ଲଗାଇ ସାରିଲା ପରେ ଟିକେ ମାନେ କୁଲ୍ କୁଲ୍ ଫିଲ୍ ହେଉଛି। ତ ଏବେ ମୁଁ ଆପଣଙ୍କୁ ମେଟ୍ର ଲିପଷ୍ଟିକ୍ ଯେହେତୁ, ତ ସେଇଟା ହେଉଛି ମାନେ ସ୍ମଜ୍ ପ୍ରୁଫ୍, ତ ସେଥିଲାଗି ଏମିତି ମାନେ ଲଙ୍ଗ୍ ଲାଷ୍ଟିଂ ଲିପଷ୍ଟିକ୍କୁ ରିମୁଭ୍ କରିବା ପାଇଁ ମୁଁ ଆପଣଙ୍କ ସହିତ ଗୋଟେ ଟ୍ରିକ୍ ସେୟାର କରୁଛି। ଫାଷ୍ଟ ଲିପ୍ ବାମ୍ ନେଇଯିବେ, ଯେକୌଣସି ଲିପ୍ ବାମ୍ ଆପଣଙ୍କ ଫେଭରେଟ୍। 1ରୁ 2 ମିନିଟ୍ ଯାଏଁ ତାକୁ ଛାଡ଼ିଦେବେ। ଦେଖିପାରୁଥିବେ ଆପଣ କେତେ ଭଲ ଭାବରେ କ୍ଲିନ୍ ହେଲା। ବଟ୍ ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ କରିକି ଦେଖେଇଲି, କିନ୍ତୁ ଆପଣ ଛାଡ଼ିବେ ଗୋଟେ ମିନିଟ୍ ଯାଏଁ। ୟା ଫିର୍ ଆପଣଙ୍କ ପାଖରେ ଯଦି ଯେକୌଣସି ଆପଣଙ୍କ ପାଖରେ ଅଏଲ୍ ଥିବ, ତ ମୁଁ ଏଇଠି ଆଲମଣ୍ଡ ଅଏଲ୍ ନେଇଛି ଗୁଡ୍ ଭାଇବ୍ସର। ତ ମୁଁ ଅଏଲ୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେମ୍ ପ୍ରୋସେସ୍, ଅଏଲ୍କୁ ଲିପ୍ସରେ ଭଲ ଭାବରେ ଆପ୍ଲାଏ କରିଦେବେ। ଆକୁ ବି ସେମିତି 1ରୁ 2 ମିନିଟ୍ ଯାଏଁ ଛାଡ଼ିଦେବେ। ୟା, କ୍ଲିନ୍ ହେଇଗଲା। ତ ଏବେ ମୋର ମାନେ ଫେସ୍ଟା ଆଲୋଭେରା ଯେଉଁ ଲଗେଇକି ରଖିଥିଲି, ତ ସେ ଭଲ ଭାବରେ ଏବେ ଡ୍ରାଏ ହେଇସାରିଛି। ତ ତାପରେ ମୁଁ ଏଠି ଫୋମିଂ ଫେସ୍ ୱାଶ୍ ନେଇଛି। ସିଏ ହେଉଛି ପାମୋଲିଭ୍ର, ଯେଉଁଟାକି ସେମାନେ ନୂଆ ଲଞ୍ଚ କରିଛନ୍ତି, ଯେଉଁଟାକି ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଶୋ କରିଛି ତାର ରିଭ୍ୟୁ।
ତ ଆମେ ଫେସ୍ ୱାଶ୍ ସେଥିପାଇଁ ୟୁଜ୍ କରୁଛେ କି ଯେତିକି ସବୁ ପ୍ରଡ଼କ୍ଟ ଆମର ଯଦି ବି ବଳି ଯାଇଥିବ, କୌଣସି ବି ପ୍ରଡ଼କ୍ଟ ଆମର, ତ ଫେସ୍ ୱାଶ୍ ଦ୍ୱାରା କ'ଣ ହୁଏ ନା ସେସବୁ ଆମର ପୁରା କ୍ଲିନ୍ ହେଇଯାଏ।
ତ ସେଥିଲାଗି ଆମେ ଫେସ୍ ୱାଶ୍ ୟୁଜ୍ କରୁଛେ।
ତ ଏବେ ମୁଁ ଆକୁ କ୍ଲିନ୍ କରିକି ଆସିବି। ତାପରେ ନେକ୍ସଟ ଷ୍ଟେପ୍ରେ ହେଉଛି ଟୋନର୍। ସିଟିଏମ୍ର ପୁରା ପ୍ରୋସେସ୍ ମୁଁ ମୋ ପୁରୁଣା ଭିଡ଼ିଓରେ ଦେଇଦେଇଛି। ଆପଣଙ୍କ ଯଦି ନ ଦେଖିଥିବେ, ତାହେଲେ ଭଲ ଭାବରେ ଦେଖିଦେବେ। ପ୍ରଡ଼କ୍ଟସକୁ କେଉଁ ହିସାବରେ ଆପଣ ୟୁଜ୍ କରିବେ ଆଉ କାହା ପରେ କ'ଣ, ସେଇଟା ସବୁ ମୁଁ ଅଲରେଡ଼ି ଦେଇସାରିଛି ପୁରୁଣା ଭିଡ଼ିଓ ମୋର, ତ ଆପଣ ସେଇଠି ଚେକ୍ କରିପାରିବେ। ତ ଆକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବା କିଛି ସମୟ।
ତାପରେ ମୁଁ ଏଠି ଫେସ୍ ଅଏଲ୍ ଫେସ୍ରେ ଆପ୍ଲାଏ କରିଦେଉଛି। ଯଦି ଆପଣଙ୍କ ପାଖରେ ସିରମ୍ ଅଛି, ତ ଆପଣ ସିରମ୍ ଆପ୍ଲାଏ କରିପାରିବେ, ବଟ୍ ମୁଁ ପ୍ରିଫେର୍ କରେ ଫେସିଆଲ୍ ଅଏଲ୍ ଭିଟାମିନ୍ ସିର। ତ ସେଥିଲାଗି ମୁଁ ଏଠି ଫେସିଆଲ୍ ଅଏଲ୍କୁ ଫେସ୍ରେ ଡାବ୍ ଡାବ୍ କରିକି ଆପ୍ଲାଏ କରିଦେଉଛି। ତାକୁ ଅବଜର୍ଭ ହେବା ପାଇଁ ଛାଡ଼ିଦେବା ଫେସ୍ରେ ଭଲ ଭାବରେ। ତ ଲାଷ୍ଟ ଆମେ ଲିପ୍ର କେୟାର ନେବା ଆମର ବହୁତ ଇମ୍ପୋର୍ଟାଣ୍ଟ, କାରଣ ଫେସ୍ର ଯେତିକି ଆମେ କେୟାର ନେବା, ସେତିକି ଲିପ୍ର ମଧ୍ୟ କେୟାର ନେବା। ଲିପ୍ ହେଉଛି ଆମର କାନଭାସ୍ କହିବାକୁ ଗଲେ ଚଳେ। ଯେମିତି କାନଭାସ୍ରେ ଆମେ କଲର୍ ଦେଇକି ତାକୁ ପୁରା ରଙ୍ଗୀନ କରୁଛେ, ସେମିତି ଲିପ୍ ହେଉଛି ସେଇ ଟାଇପ୍ର। ସୋ ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, stay safe, stay happy. Thank you for watching.